ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ସମ୍ବାଦ ଓ ଆମ ଓଡିଶା ପକ୍ଷରୁ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କଂଗ୍ରେସ ନେତା ସନ୍ତୋଷ କୁମାର ନନ୍ଦ, ପଦ୍ମକର ଗୁରୁ, ଜହରୁଦ୍ଦିନ ଖାନ, ସମାଜସେବୀ ନିଶ୍ଚିତ ଦାସ ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ସମ୍ପର୍କରେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ, ସମାଜସେବୀ, ଆଇନଜୀବୀ, ସାମ୍ବାଦିକ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସାମିଲ ହୋଇଥିଲେ।
ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଏମ୍ଏ, ପ୍ରଥମ ବିଲାତି।
ସନ୍ତୋଷ କୁମାର ନନ୍ଦ, ଯାଜପୁର। ଓଡ଼ିଆ ଜାତି ଯଦି ମଧୁସୂଦନ ଦାସଙ୍କର ଜୟନ୍ତୀ ପାଳନ ନ କରିବ, ତାହା ଓଡ଼ିଆ ଜାତି ପାଇଁ ସବୁଠୁ ଅକ୍ଷମଣୀୟ ଅପରାଧ ହେବ। ଆଜି ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ, ଅନନ୍ୟା, ମଧୁ ଓଡ଼ିଆ ସେନା ଏବଂ ଓକିଲ ସଂଘ ସମସ୍ତଙ୍କ ତରଫରୁ ଆଜି ମଧୁବାବୁଙ୍କର ଜୟନ୍ତୀକୁ ଏକ ବର୍ଣ୍ଣାଢ୍ୟ ସମାରୋହ ଭାବରେ ଯାଜପୁରରେ ପାଳନ କରାଯାଉଛି। ଏହା ଆମ ସମସ୍ତଙ୍କ ପାଇଁ ଗୌରବ ଏବଂ ଗର୍ବର ବିଷୟ। ମଧୁବାବୁ ଥିଲେ ଏ ଜାତିର ତ୍ରାଣକର୍ତ୍ତା, ଏ ଜାତିର ହେଉଛନ୍ତି ଗୌରବ, ଯେଉଁଥିପାଇଁ ତାଙ୍କୁ କୁଳବୃଦ୍ଧ ମଧୁବାବୁ ବୋଲି କୁହାଯାଉଥିଲା, ଯେଉଁଥିପାଇଁ ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଉଥିଲା। ଏବଂ ମଧୁବାବୁ ହେଉଛନ୍ତି ପ୍ରଥମ ଓଡ଼ିଆ ଏମ୍ଏ ଡିଗ୍ରୀଧାରୀ, ମଧୁବାବୁ ହେଉଛନ୍ତି ପ୍ରଥମ ଓଡ଼ିଆ ଓକିଲ ଏବଂ ମଧୁବାବୁ ହେଉଛନ୍ତି ପ୍ରତ୍ୟେକ କାର୍ଯ୍ୟକ୍ରମର ପ୍ରଥମ ଓଡ଼ିଆ। ସେ ଆପଣଙ୍କର ତାରକସି କାମ, ଶିଳ୍ପ ବିପ୍ଳବ କଥା କୁହାଯାଉ, ଉତ୍କଳ ସମ୍ମିଳନୀ କଥା କୁହାଯାଉ ଏବଂ ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନ କଥା କୁହାଯାଉ ଏବଂ ଭାଷାଭିତ୍ତିକ ରାଜ୍ୟ ଗଠନରେ ଓଡ଼ିଶାର ଯେଉଁ ଭୂମିକା କେବଳ ମଧୁବାବୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ମଧୁବାବୁଙ୍କ ସହିତ ଯାଜପୁରର ଏକ ସୁନ୍ଦର ସମନ୍ୱୟ ଅଛି। ଏ ସମନ୍ୱୟର କାରଣ ହେଉଛି ଆମର ଯାଜପୁରର ଆଦିନେତା ବ୍ରଜସୁନ୍ଦର ଦାସ, ବିଚିତ୍ରାନନ୍ଦ ଦାସ, ଯେଉଁମାନେ ମଧୁବାବୁଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ତେଣୁକରି ଆଜି ଯାଜପୁରବାସୀ ବି ଗର୍ବ ଅନୁଭବ କରୁଛି ମଧୁବାବୁଙ୍କ ପାଇଁ, ଏଇଥିପାଇଁ ଯେ ଯାଜପୁରର ଯୋଗ୍ୟତମ ଦାୟଦ ବ୍ରଜସୁନ୍ଦର ଦାସ, ବିଚିତ୍ରାନନ୍ଦ ଦାସ ନାହାନ୍ତି ସତ, କିନ୍ତୁ ମଧୁବାବୁଙ୍କ ସହିତ ମିଶି ଓଡ଼ିଆ ଜାତିର ଉନ୍ନତି ପାଇଁ ସବୁ ରକମ କାର୍ଯ୍ୟକ୍ରମ ଜାରି ରଖିଥିଲେ। ତେଣୁ ଆଜିର ଦିନକୁ ଆମେ ସ୍ୱାଭିମାନ ଦିବସ ଭାବେ ପାଳନ କରୁଛୁ। ଧନ୍ୟବାଦ ଦେବୁ ସମ୍ବାଦ ଅନୁଷ୍ଠାନକୁ, ଆମ ଓଡ଼ିଶାକୁ ଏବଂ ସୌମ୍ୟ ପଟ୍ଟନାୟକ ମହୋଦୟଙ୍କୁ। ଆଜିର ଦିବସକୁ ସ୍ୱାଭିମାନ ଦିବସ ଭାବେ ସମସ୍ତ ବ୍ଲକରେ ପାଳିତ କରୁଛନ୍ତି ଏବଂ ଆଜି ଯାଜପୁରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ଆଜି ମଧୁବାବୁଙ୍କ ଜୟନ୍ତୀକୁ ପାଳନ କରି ନିଜେ ଗର୍ବ ଅନୁଭବ କରିବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଜି ସମସ୍ତେ ଆମେ ସଂକଳ୍ପ ନେଉଛୁ ଏବଂ ସମସ୍ତେ ସେଥିରେ ଉଦ୍ବୁଦ୍ଧ ହେଉଛୁ।
ଯାତ୍ରୀ ଦେଇ ପାଟନାରେ ଓକିଲାତି କଲେ। ସଂକ୍ଷିପ୍ତ ଜୀବନୀ। 1853 ସ୍ମାରକପତ୍ର 1927 ଦେବାଳିଆ ଗୋଷ୍ଠୀ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ବାପାଙ୍କ ସହିତ ସମ୍ପର୍କ ହେଇଛି ଖ୍ରୀଷ୍ଟିଆନ ଧର୍ମରୁ। ସୌଦା ବାବୁ ଫେରିଲା ପରେ ନାଇଟ୍ କଲେଜରୁ ଫେରୁଛନ୍ତି, କହିଛନ୍ତି, ସୌଦା, ମୋତେ ପାଣି।
ସେ ଦେବାଳିଆ ହେଲେ କିପରି ବହୁତ କିଛି ଅଛି। ସବୁବେଳେ ସେ ଚାହୁଁଥିଲେ।